ଶନିବାର ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥାନୀୟ କଚେରୀ ପଡ଼ିଆରେ ଚାଲିଥିବା ଦୁଇଦିନିଆ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦଯାପିତ ହୋଇଯାଇଛି। ଏଥିରେ ଶୁକ୍ରବାର ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ ଅତିଥି ରୂପରେ ଯୋଗଦେଇ କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ ମାଛ ଚାଷ ଓ ପଶୁପାଳନର ସମ୍ଭାବନାକୁ ନେଇ ନିଜର ମନ୍ତବ୍ୟ ରଖିଥିଲେ। କିନ୍ତୁ ପ୍ରାଣୀପାଳନ ବିଭାଗରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଯୋଗୁଁ ସରକାରଙ୍କ ବିଭିନ୍ନ କଲ୍ୟାଣକାରୀ ଯୋଜନା ଚାଷୀଙ୍କ ନିକଟରେ ଠିକ୍ରେ ପହଞ୍ଚି ପାରୁନଥିବାରୁ ଖୋଦ୍ ବିଧାୟକ ଗଭୀର ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ବିକଶିତ ଓଡ଼ିଶା ସହ ବିକଶିତ ବୌଦ୍ଧ ଜିଲ୍ଲା ଗଠନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ବିଭାଗୀୟ ଅପାରଗତା ଯୋଗୁଁ ହିତାଧିକାରୀ ଏହାର ସୁଫଳ ପାଇପାରୁନାହାନ୍ତି। ଶନିବାର ଏହି ଜିଲ୍ଲାସ୍ତରୀୟ ମେଳା ଉଦଯାପିତ ହୋଇଥିବା ବେଳେ ଏଥିରେ ଅତିଥି ରୂପରେ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ନଗରପାଳ ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ମତ୍ସ୍ୟ ଅଧିକାରୀ ଦ୍ରୌପଦୀ ମାଝୀ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରାମରାଓ ପାଲ ପ୍ରମୁଖ ଯୋଗଦେଇ ମେଳାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସଫଳ ଚାଷୀଙ୍କ ସହ କୃଷି ବିଜ୍ଞାନ କେନ୍ଦ୍ର ଓ ଜଣେ ସଫଳ ମହିଳାଙ୍କୁ ଘୁଷୁରୀ ଚାଷ ପାଇଁ ଅତିଥିମାନେ ପୁରସ୍କୃତ କରିଥିଲେ। ତେବେ ଏହି ଦୁଇଦିନିଆ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳାରେ ବ୍ୟାପକ ଅବ୍ୟବସ୍ଥା ପରିଲକ୍ଷିତ ହୋଇଥିବା ବେଳେ ଆଜି ଉଦଯାପନୀ ଉତ୍ସବ ଆରମ୍ଭରେ ରାଜ୍ୟ ସଙ୍ଗୀତ ଗାନ ସମୟରେ ମଧ୍ୟ କିଛି ଶିକ୍ଷିତ ଯୁବଗୋଷ୍ଠୀ ନିଜ ସ୍ଥାନରେ ଛିଡ଼ା ନ ହୋଇ ବସି ରହିଥିବା ଦେଖିବାକୁ ମିଳିଥିଲା।
ସରକାରରେ ପ୍ରଥମ ଥର ଆସିଛୁ, ମାତ୍ର ଦେଢ଼ ବର୍ଷ ଆମର ପୁରିଛି। ପୂର୍ବ ସରକାରଙ୍କର କିଛି ନା କିଛି ହ୍ୟାଙ୍ଗଓଭର ଅଛି ଆଉ ପ୍ରତ୍ୟେକ ବିଭାଗରେ କର୍ମଚାରୀର ଅଭାବ ବି ଅଛନ୍ତି। ତେଣୁ ଆଶା କରୁଛି, ଯେଉଁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଅଛି ସବସିଡ଼ିକୁ ନେଇକି କିମ୍ବା ଏ ଯୋଜନା ଗୁଡ଼ାକ ଯେଉଁଟା ଚାଷୀ ହିସାବରେ ଚାଷୀମାନଙ୍କ ପାଖକୁ ପହଞ୍ଚି ପାରୁନି ଡାଇରେକ୍ଟ ଯେଉଁଟା ବେନିଫିଟ୍ ଗୁଡ଼ାକ, ସେଟା ଆଶା କରୁଛୁ। ସମସ୍ତ ଚାଷୀ କୂଳ ଏବଂ ଡିପାର୍ଟମେଣ୍ଟଙ୍କ ସାଙ୍ଗରେ ଆଲୋଚନା କରୁଛୁ, ଜିଲ୍ଲାପାଳଙ୍କୁ ବି ନିର୍ଦ୍ଦେଶ ଦେଇଛୁ। ଆଗାମୀ ଦିନରେ ଯେଉଁ ଅସୁବିଧା ଗୁଡ଼ାକ ରହୁଛି, କୌଣସି ନା କୌଣସି ଜାଗାରେ କରପସନ୍ ହେଉଛି କିମ୍ବା ଚାଷୀମାନେ ଜାଣିପାରୁନାହାନ୍ତି କି ତାଙ୍କର ଯେଉଁ ଯେଉଁ ଯୋଜନା ଗୁଡ଼ାକ ଅନଲାଇନ୍ ମାଧ୍ୟମରେ ସେମାନେ ଆପ୍ଲାଏ କରୁଛନ୍ତି, ତାକୁ ଠିକ୍ ହିସାବରେ ପ୍ରୋଜେକ୍ଟ ଗୁଡ଼ାକ ଇମ୍ପ୍ଲିମେଣ୍ଟ ହେଇପାରୁନି, ସେଥିରେ ସଫଳ ହେବ କେମିତି, ସେଥିପାଇଁ ଆମେ ଆୱାରନେସ୍ ମଧ୍ୟ କରୁଛୁ।
ମୁଁ ଘୁଷୁରୀ ଚାଷ କରି ସରକାରଙ୍କ ଠାରୁ ବହୁତ ଉପକୃତ ପାଇଛି। ସରକାର ମୋତେ 15,36,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିବାରୁ ମୁଁ ସରକାରକୁ ଏବଂ ସମସ୍ତ ମତ୍ସ୍ୟ ଚାଷୀ ଇଏମାନଙ୍କୁ ମୁଁ ମୋର ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସାର୍, ବର୍ତ୍ତମାନ ତ ଆମ ଫାର୍ମ ହାଉସ୍ରେ 200ରୁ ଅଧିକା ଘୁଷୁରୀ ଅଛନ୍ତି ଏବଂ ଆମେ ସେମାନଙ୍କୁ ପ୍ରଣାଳୀ ମାନେ ଛୁଆ ଜନ୍ମ କରିକି ପ୍ରଣାଳୀ କରିକି ସେମାନଙ୍କୁ ବିକ୍ରି କରାଯାଉଛି ଏବଂ ଏଥିପାଇଁ ପାଞ୍ଚ ଛଅଟି ପରିବାର ବି ଆମମାନଙ୍କ ପାଇଁ ସେମାନେ ତାଙ୍କ ପରିବାରକୁ ରୋଜଗାର କ୍ଷମତା କରେଇ ପାରୁଛନ୍ତି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।